ସ୍ଥିତ ଏସ୍ପି କାର୍ଯ୍ୟାଳୟରେ କୋରେଇ ଥାନା ଅଧିକାରୀଙ୍କୁ ବହିଷ୍କାର ଦାବି ନେଇ ବିକ୍ଷୋଭରେ ଦଳିତ ସଂଘ ଦୁଇ ଫାଳ। ସପକ୍ଷବାଦୀ ବନାନ ବିକ୍ଷୋଭବାଦୀମାନଙ୍କ ହାଇଡ୍ରାମା ରୋଚକ ପରିସ୍ଥିତି ସୃଷ୍ଟି କରିଥିଲା।
ଏସପି ସାହେବଙ୍କୁ ପଚାରିଲୁ, ଡିଜି ସାହେବଙ୍କୁ ପଚାରିଲୁ, ଆଜି ସାଧାରଣ ଲୋକ ଜବାବ ମାଗୁଛନ୍ତି, ଯାଜପୁର ଏସପି ଜବାବ ଦିଅ।
କୋରେଇ ଥାନା ଅଧିକାରୀଙ୍କୁ ଗିରଫ କରି ବହିଷ୍କାର ଓ ଜିଲ୍ଲାରେ ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ ମନୋଜ ଜେନାଙ୍କ ନେତୃତ୍ୱରେ ସଂଗଠନମାନଙ୍କ ତରଫରୁ ପାଣିକୋଇଲି ଛକଠାରୁ ଏକ ବିରାଟ ପଟୁଆରରେ ପୋଲିସ ବିରୋଧରେ ବିଭିନ୍ନ ନାରାବାଜି କରି ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଓ ବିକ୍ଷୋଭ ପ୍ରଦର୍ଶନ କରିବା ସଙ୍ଗେ ପୋଲିସର କାର୍ଯ୍ୟକଳାପକୁ ତୀବ୍ର ସମାଲୋଚନା କରିଥିଲେ। ଅପରପକ୍ଷରେ ଡକ୍ଟର ଆମ୍ବେଦକର ଦଳିତ ମୋର୍ଚ୍ଚା ପକ୍ଷରୁ କୋରେଇ ଥାନା ଅଧିକାରୀ ଜିନ୍ଦାବାଦ ଧ୍ୱନି ଓ ବିପକ୍ଷବାଦୀ ମୁର୍ଦାବାଦ ଧ୍ୱନି ସମସ୍ତଙ୍କୁ ଚକିତ କରିଥିଲା। ବିପକ୍ଷବାଦୀମାନେ ଦଳିତ ଅତ୍ୟାଚାର ବନ୍ଦ କର, ବିଭିନ୍ନ ସ୍ଥାନରେ ଦଳିତମାନଙ୍କ ଉପରେ ହେଉଥିବା ଆକ୍ରମଣ ଓ ପୋଲିସ ନୀରବ ପ୍ରତିବାଦକୁ ନେଇ ଲୋହିଲା ଦଳିତ ଆମ୍ବେଦକର ମଞ୍ଚ ବିକ୍ଷୋଭ ଧାରଣା ଦେଇଥିଲା।
ଜୟ ସମ୍ବିଧାନ, ଜୟ ଭୀମ, ଜୟ ଭୀମ, ଜୟ ଭୀମ। করে ସ୍ୱାଭିମାନ ରକ୍ଷା করে ଆମର ଦାବି, ଆମର ଦାବି, ଆମର ଦାବି। করে ସ୍ୱାଭିମାନ ରକ୍ଷା করে ଆମର ଦାବି, ଆମର ଦାବି।
ଅନ୍ୟପକ୍ଷରେ ଥାନା ଅଧିକାରୀଙ୍କୁ ସମର୍ଥନ କରି ଡକ୍ଟର ଆମ୍ବେଦକର ଦଳିତ ମଞ୍ଚର ସଭାପତି ଯଶମନ ଜେନା, ନାରାୟଣ ଜେନାଙ୍କ ନେତୃତ୍ୱରେ ଏକ ପଟୁଆର ଆସି ଥାନା ଅଧିକାରୀଙ୍କୁ ସମର୍ଥନ ଜଣାଇଥିଲା। ଥାନା ଅଧିକାରୀଙ୍କ ନାମରେ ହୋଇଥିବା ସମ୍ପୂର୍ଣ୍ଣ ମିଛ ଓ କଳ୍ପକ ମିଥ୍ୟା ଅଧିକାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଏସ୍ପିଙ୍କୁ ବିପକ୍ଷ ଓ ସପକ୍ଷବାଦୀ ପକ୍ଷରୁ ଦୁଇଟି ଦାବିପତ୍ର ଦିଆଯାଇଛି। ସୂଚନାଯୋଗ୍ୟ ଯେ ଚଞ୍ଚଣିଆ ଗ୍ରାମର ଜଣକୁ ପୋଲିସ ଚୋରି ଦଳିତକୁ ଟ୍ରାକ୍ଟର ଚୋରି ଅଭିଯୋଗରେ ଥାନାକୁ ଆଣି କୁଆଡ଼େ ଜାତିଆଣ ମନ୍ତବ୍ୟ ଦେଇ ଦୁର୍ବ୍ୟବହାର କରିଥିଲେ। ଟ୍ରାକ୍ଟର ଚୋରି ଅଭିଯୋଗ କରି କୁଆଡ଼େ ମହିଳାଙ୍କୁ ଦୁର୍ବ୍ୟବହାର କରିବା ସଙ୍ଗେ ମାଡ଼ ମଧ୍ୟ ମାରିଥିଲେ। ଏ ସମ୍ପର୍କରେ ପୋଲିସ କାର୍ଯ୍ୟାନୁଷ୍ଠାନ ନ କରିବାରୁ ଦଳିତ ସଂଘ ପକ୍ଷରୁ ଏସ୍ପି, ଜିଲ୍ଲାପାଳ ଓ ଡିଜିଙ୍କ ନିକଟରେ ଅଭିଯୋଗ କରିଥିଲେ। ଏକ ଦଳିତ ସଂଘର ଏହି ଘଟଣା ମିଥ୍ୟାରେ ଆରୋପ କରାଯାଉଛି ବୋଲି ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ।
ଆମ କୋରେଇ ନିର୍ବାଚନ ମଣ୍ଡଳୀ ଯେଉଁ ସଂଗଠନ ସରକାରୀ ସ୍ୱୀକୃତିପ୍ରାପ୍ତ ହେଇଛି, ତାକୁ ନ ଜଣାଇ କିଛି ମୁଷ୍ଟିମୟ ଦଲାଲ ଲୋକ କୋରେଇ ନିର୍ବାଚନରେ ପ୍ରବେଶ କରି ମା ଭଉଣୀମାନଙ୍କୁ ଅସମ୍ମାନ କରିବା ସହିତ ସେ ଯେଉଁ ଗୀତାଞ୍ଜଳି ପ୍ରଧାନ ସାହୁ ମହାନ୍ତି ନାମକ ଯେଉଁ ବ୍ୟକ୍ତି, ସେ ଦଳିତ ସଂଗଠନ ସଦାସଦି କରିବା ସହିତ ଏ ସମାଜକୁ ବିରୋଧ କରିଛି। ବିଶେଷ କରି ଆମ କୋରେଇ ବାବା ସାହେବ ଆମ୍ବେଦକର କୋରେଇ ଦଳିତ ଉନ୍ନୟନ ପରିଷଦର ସଭାପତି ଯିଏ ଯଶୋବନ୍ତ ଜେନା ମହୋଦୟଙ୍କୁ ଏବଂ ମୁଁ ଯେଉଁ ଆବାହକ ଅଛି, ଆପଣଙ୍କ ଉପଦେଷ୍ଟା, ମୋତେ ଯେହେତୁ ସମସ୍ତେ ଅପମାନ କରିଛି, ସେହି ବିରୁଦ୍ଧରେ ଆମେ ଥାନାରେ ଏକ କେସ୍ ଦେଇଥିଲୁ। ସେ କେସ୍କୁ ସଠିକ୍ ଭାବରେ ବିଚାର କରାଯାଇ ନାହିଁ। ସେଥିପାଇଁ ଆମେ ଯାଜପୁର ଏସଡିପିଙ୍କର ଏକ କେସ୍ କରିଛୁ।
ଦୁଇ ଦଳିତ ସଂଘ ହାଇଡ୍ରାମା ରୋଚକ ପରିସ୍ଥିତି ସୃଷ୍ଟି ହେଉଛି। କେଉଁ ଦଳିତ ସଂଘ ସତ୍ୟ କହୁଛି, ସମୟ କହିବ। ପରିଶେଷରେ ସତ୍ୟର ଜୟ ହେବ, ଦେଖିବାର ବାକି ରହିଲା।
ଅନନ୍ତ କୁମାର ଜେନା, ଆମ୍ବେଦକର ୟୁନିୟନ କମିଟିର ମୁଁ ସଭାପତି। ଆଇଆଇସି ତାଙ୍କର କାର୍ଯ୍ୟକ୍ରମ ଠିକ୍ ଚଲାଇଛନ୍ତି, ତାଙ୍କ ସେଟା ହେଉଛି ପ୍ରଶାସନ କଥା। ଯେଉଁ ଆମ୍ବେଦକରର ଆମର ଯେଉଁ ବାହାର ସବୁ ଲୋକ ଆସିକି ପଶିକି କୋରେଇର ବିଭିନ୍ନ ସମସ୍ୟା ଉପୁଜାଉଛନ୍ତି, ନିଆଁ ଲଗାଉଛନ୍ତି, ବିଭିନ୍ନ ସମସ୍ୟା ଆଣୁଛନ୍ତି, ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ସେଥିପାଇଁ ଆମେ ଆଜି ସଂଗଠିତ ସମସ୍ତେ ଏକାଠି ହେଇଛୁ। ସେଥିପାଇଁ ଆମେ ଅଭିଯାନ ଜାରି ରଖିଛୁ। ମନୋରଞ୍ଜନ ଜେନା ବାବୁ ତାଙ୍କର ବିନା କାଗଜପତ୍ରରେ ସେ ଆସିକି ଏଠି କହୁଛନ୍ତି ଆମ୍ବେଦକର ଲୋହାର ବିଚାର ମଞ୍ଚ ବୋଲି। ଆମ୍ବେଦକର ଲୋହାର ବିଚାର ମଞ୍ଚର କୌଣସି କାଗଜପତ୍ର ରାଜ୍ୟ ସଭାପତି ତାକୁ ଦେଇନାହାନ୍ତି, ନା ତାଙ୍କର କିଛି କୌଣସି କାଗଜପତ୍ର ନାହିଁ। ସେ ଆସି ଲୋକଙ୍କୁ ବିଭିନ୍ନ ସମସ୍ୟା ଭିତରେ ପଶି ମିଛକୁ ସତ, ସତକୁ ମିଛ କହି ବିଭିନ୍ନ ସମସ୍ୟା ଉପୁଜାଉଛନ୍ତି, ଯାହାଫଳରେ ଆମର କୋରେଇର ଯେଉଁ ସଂଗଠନର ମୁଁ ପୁଞ୍ଜିକୃତ ସଂଗଠନର ମୁଁ ନିଜେ ସଭାପତି ହୋଇ ମୁଁ ନିଜେ ବହୁତ ହଇରାଣ ହରକତରେ ପଡ଼ୁଛି। ସେଥିପାଇଁ ବାଧ୍ୟ ହେଇକି ଆଜି ସମସ୍ତେ ଦଳିତ ଭାଇମାନଙ୍କୁ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।